ଭାଇ, ମୁଁ ବାଧ୍ୟ ହେଲି ମୋ ଭଏସ ଦେବା ପାଇଁ ଏ ଭିଡିଓଟାରେ। କଣ କହିବି, ମାନେ ଆପଣ ବହୁତ ଷ୍ଟୋରି ଶୁଣିଥିବେ, ଯେମିତି ବୁଢୀ ଅସୁରୁଣୀ କଣ ରାଜକୁମାରୀକୁ ଛୁଇଁଦେଲା, ସେ ପଥର ହେଇଗଲା, ଏଇ ଟାଇପର କିଛି ବି ଷ୍ଟୋରି ଆପଣ ବହୁତ ଷ୍ଟୋରି ଶୁଣିଥିବେ। କିନ୍ତୁ ଏମିତି ଆଜି ମୁଁ ଆପଣଙ୍କୁ ଗୋଟେ ବଢିଆ ରିଅଲ ଷ୍ଟୋରି କହୁଛି, ମାନେ ରସଗୋଲାଟା ଆମର କେମିତି ଚାଉଳ କ୍ଷୀରିରେ କନଭର୍ଟ ହେଇଗଲା, ସେଇ କହୁଛି। ଆଉ ଏଇଟା ପୁରା ୟୁଟ୍ୟୁବରୁ ଦେଖିଲି, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରୋସେସରେ ମୁଁ କଲି। ପୁରା 2 ଲିଟର କ୍ଷୀର ନେଇକି ତାକୁ ଛେନା ଛିଡେଇକି, ଛେନାକୁ ଥଣ୍ଡା ପାଣିରେ ରଖିକି, ତାକୁ ପୁରା ହାତରେ ଏମିତି ଚକଟିଲି। ସେ କହିଥିଲା ଯେତେବେଳେ ହାତରେ ଆଉ ଛେନାଟା ନ ଲାଗିବ, ସେତେବେଳେ ଦେଖିବ ଛେନା ପରଫେକ୍ଟ ପୁରା ହେଇଗଲା। ଆଉ ଗୋଲ ଗୋଲ କରିକି ଏମିତି ତାକୁ ଚିନି ଶିରାରେ ଛାଣିଲି। ଭାଇ, ଛାଡ଼ିଲି ଯେତେବେଳେ ପୁରା ମୁଁ ଆଶ୍ଚର୍ଯ୍ୟ, ଘିଅ ଉପରେ ରସଗୋଲା କୁଆଡେ ମିଶିଗଲା ମାଟିରେ। ମୁଣ୍ଡ ଖରାପ। ସାଙ୍ଗେ ସାଙ୍ଗେ କୁହ କେମିତି ଗୋଟେ ଆଇଡିଆ ଆସିଲା ମୁଣ୍ଡକୁ, ଟିକେ ଚାଉଳ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଏଟାକୁ ଚାଉଳ କ୍ଷୀରି ଏମିତି କରିଦେଲି। ସହଜେ କି କ୍ଷୀରି ଟେଷ୍ଟି ହେଇଥିଲା। ଆଉ ବାକି ଯଦି କିଏ ବି ଜାଣିଛ ମୋର ରସଗୋଲାଟା କଣ ପାଇଁ ଏମିତି ଫିଟିକି ପାଣିରେ ମିଶିଗଲା, ତାହେଲେ ଟିକେ କମେଣ୍ଟ ବକ୍ସରେ ଜଣା, ମୁଁ ବି ଟିକେ ତମମାନଙ୍କଠୁ ଶିଖେ।